ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ କ୍ଷେତ୍ର ପବିତ୍ର ଧାମର ସିଂହଦ୍ୱାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଆପଣମାନେ ଦୀର୍ଘ ପ୍ରାତଃକାଳରୁ ଶ୍ରୀକ୍ଷେତ୍ରର ବିବିଧ ପ୍ରକାର ଦିବ୍ୟ ଦୃଶ୍ୟ ଦେଖୁଛନ୍ତି। ଏବେ ବି ମଧ୍ୟ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ ସହିତ ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଭକ୍ତମାନେ ପ୍ରଣିପାତ କରୁଥିବାର ଦୃଶ୍ୟ ଆସୁଛି, କାରଣ ପ୍ରଣାମ କରୁଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କ ପାଖକୁ ଯେଉଁ ଭକ୍ତମାନେ ଆସିଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଯିଏକି ଆମର ଓଡ଼ିଆ ଜାତି ଖାଲି ନୁହଁ, ଏ ସମସ୍ତ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା। ଏତତ୍ ବ୍ୟତୀତ ଅନ୍ୟାନ୍ୟ ସମ୍ପ୍ରଦାୟର ଯେଉଁମାନେ ବ୍ୟକ୍ତିମାନେ ମଧ୍ୟ ମହାପ୍ରଭୁଙ୍କୁ ଉପାସନା କରିଥାନ୍ତି ଏବଂ ଶ୍ରଦ୍ଧା ବିଶ୍ୱାସ ସହିତ ମଧ୍ୟ ମହାପ୍ରଭୁଙ୍କ ପାଖରେ ନିଶ୍ଚଳା ଭକ୍ତି ରଖିଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, କାରଣ ଏଠି ସର୍ବଧର୍ମର ଗୋଟେ ସମନ୍ୱୟ ହୋଇଯାଇଛି। ପ୍ରତ୍ୟେକ ସମ୍ପ୍ରଦାୟର ବ୍ୟକ୍ତିମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ନିଜର ବୋଲି ଭାବନ୍ତି। କେବଳ ଶ୍ରୀମନ୍ଦିରକୁ ହିନ୍ଦୁମାନେ ହିଁ ପ୍ରବେଶ କରନ୍ତି, ଯେହେତୁ ବିଧିବିଧାନ ଗୋଟେ ରହିଛି। କିନ୍ତୁ ଅନ୍ୟତ୍ର ମହାପ୍ରଭୁ ରଥ ଘୋଷଯାତ୍ରାରେ ଯେତେବେଳେ ବାହାରକୁ ଆସନ୍ତି, ପ୍ରତ୍ୟେକ ସମ୍ପ୍ରଦାୟ ଏଠି ଏକାକାର ହେଇଯାଆନ୍ତି। ଏଇ ହେଉଛି ମହନୀୟ ସଂସ୍କୃତି। ଏଥିପାଇଁ ଯାଉ ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ମହାପ୍ରଭୁଙ୍କର ଲୀଳା ଦେଖୁଛେ। ଯେଉଁ ଲୀଳାକୁ ଦର୍ଶନ କରିବା ପାଇଁ, ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃ କାଳରୁ ରାତ୍ର ପର୍ଯ୍ୟନ୍ତ ଭକ୍ତମାନଙ୍କର ସୁଅ ଛୁଟିଛି। ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ଭୂମି, ପବିତ୍ର ପାବନ କ୍ଷେତ୍ର। ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ତାଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ସେ ଯାହାକୁ ଯେତିକି ଜଣେଇବେ ସେ ସେତିକି ହିଁ ଜାଣିବ। ସବେତି ବେଦ୍ୟମ ନଚ ତସ୍ୟାତି ବେଦା। ଯିଏ ସମସ୍ତଙ୍କୁ ଜାଣନ୍ତି ତାଙ୍କୁ କେହି ଜାଣିପାରନ୍ତି ନାହିଁ। ତେଣୁ ବିଶେଷ ଭାବରେ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, 22 ପାବଚ୍ଛ, ସିଂହଦ୍ୱାର, ପତିତ ପାବନ ବାନା ଏବଂ ଭବ୍ୟ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଆନନ୍ଦ ବାତାବରଣ ମଧ୍ୟରେ ଚାରିଆଡ଼ୁ ପବିତ୍ର ଦୃଶ୍ୟ ଆମ ପାଖରେ ଦୃଷ୍ଟିଗୋଚର ହେଉଛି। ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଗୋଟିଏ ଦୀପଟିଏ ସେଠି ଜଳୁଛି। ସେ ଦୀପରେ କେହି କେହି ଭକ୍ତମାନେ ମଧ୍ୟ ନେଇ ଘିଅ ପକାଉଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। କାରଣ ଠାକୁରଙ୍କର ଯେଉଁ ପାବନ କ୍ଷେତ୍ର ସିଂହଦ୍ୱାର, ଏ ସିଂହଦ୍ୱାରଟି ପବିତ୍ର ସିଂହଦ୍ୱାର, ଯେଉଁ ଦ୍ୱାର ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ। ଏ ପୁରୁଷୋତ୍ତମ କ୍ଷେତ୍ରର ଏଇ ହେଉଛନ୍ତି ଧର୍ମର ଦ୍ୱାର। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟ ମହାଜନ ଜେନ ଗତସ୍ୟ ପନ୍ଥା। ସିଂହଦ୍ୱାରର ଅନ୍ୟ ନାମ ଏଥିପାଇଁ ଧର୍ମଦ୍ୱାର। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ସିଂହଦ୍ୱାରରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ସମସ୍ତେ ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରୁଛନ୍ତି। ସେ ପାଖରେ ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା, ସେ ବାନା ମଧ୍ୟ ଏଠି କଥା କହେ। ଆପଣମାନେ ଦେଖୁଛନ୍ତି ବାନା ପବନରେ ଚଳଚଞ୍ଚଳ ହେଇ ଉଡ଼ୁଛି। ଏ ବାନା ଉଡ଼ୁନାହିଁ ଯେ, ଏ ବାନା କଥା କହୁଛି, ଏ ବାନା ଶକ୍ତି ପ୍ରଦାନ କରୁଛନ୍ତି। କାରଣ ଅନେକ ଦୂରକୁ ମହାପ୍ରଭୁଙ୍କର ଏଇ ବାନା ମାଧ୍ୟମରେ ଗୋଟିଏ ଶକ୍ତି ଯାଇଥାଏ। ଏ ହେଉଛି ଆଧ୍ୟାତ୍ମିକ ଜଗତର କର୍ତ୍ତା। ଇଏ ବାନା ଉଡ଼ୁଛି, ଅର୍ଥାତ୍ ମହାପ୍ରଭୁଙ୍କର କ୍ଷେତ୍ରରୁ ଗୋଟିଏ ମହାନ ଶକ୍ତି ସାରା ବିଶ୍ୱକୁ ପ୍ରଚାରିତ କରୁଛନ୍ତି ଯେ ଧର୍ମ ହେଉଛନ୍ତି ସତ୍ୟ, ଏ ଜଗତ ହେଉଛନ୍ତି ମିଥ୍ୟା। ତେଣୁ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା। ଯାଉ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ପ୍ରତ୍ୟେକ ଦିନ ପ୍ରତ୍ୟେକ ଅଧିବେଶନରେ ଆମେ ଆବୃତ୍ତି କରିଥାଏ। ଆଜି ମଧ୍ୟ ସେଭଳି ଭାବରେ ଗୋଟିଏ ଶ୍ଲୋକ ଆବୃତ୍ତି କରିବା, ଯେଉଁ ଶ୍ଲୋକଟି ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ବିଶେଷ ଭାବରେ ଦ୍ୱିତୀୟ ଅଧ୍ୟାୟରେ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟର ଏ ଶ୍ଲୋକଟି ହେଉଛନ୍ତି 27 ନମ୍ବର ଶ୍ଲୋକ। ସେ 27 ନମ୍ବର ଶ୍ଲୋକ ଯାହା ଆମର ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। କାରଣ ଭଗବାନ ଅର୍ଜୁନକୁ କହୁଛନ୍ତି, ଏହା ପୂର୍ବରୁ ଅନେକ କଥା ବି କହିଲେଣି, ଏବେ ବି ମଧ୍ୟ କହୁଛନ୍ତି ସେଇ ପର୍ଯ୍ୟାୟରେ ଇଏ କଥା। ତେବେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ, ଇଏ କଥା ଆଗରୁ ଯାଇଛି। କାରଣ ଆତ୍ମାକୁ କେହି ତାର ହେଉଛନ୍ତି କିଛି କରିପାରନ୍ତି ନାହିଁ। ଏଠି ଆଉ ଗୋଟିଏ କଥା ଆସିଲା, ସାଂଖ୍ୟ ଯୋଗର ଦ୍ୱିତୀୟ ଅଧ୍ୟାୟ 27 ନମ୍ବର ଶ୍ଲୋକରେ ଜାତ୍ୟସହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଦର୍ଶକ ବନ୍ଧୁ, ଏ ଶ୍ଲୋକଟି ହେଉଛି ଗୋଟିଏ ଯାହାକି ଅତୀବ ମୂର୍ଧନ୍ୟ ଶ୍ଲୋକ। ତସ୍ମାଦ ପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚି ତୁମର୍ହସି। ଅର୍ଥାତ ଏଠି ଜନ୍ମ ମୃତ୍ୟୁର କଥାକୁ କୁହାଯାଇଛି। ଜନ୍ମ ମୃତ୍ୟୁର କଥା ଏଇଥିପାଇଁ କୁହାଯାଇଛି ଯେ ଜାତସ୍ୟ ହି ଧ୍ରୁବମ ମୃତ୍ୟୁ। ଆମେ ଅତି ସହଜରେ ଜାଣିପାରିବା ଜନ୍ମ ମାନେ ମରିବା ନିଶ୍ଚିତ। ସେଥିପାଇଁ କୁହାଯାଏ ଯାବତ ଜନ୍ମମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ତେଣୁ ଜାତ୍ୟସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ହୁଏ ତାର ମୃତ୍ୟୁ ହୁଏ, ଯାହାର ମୃତ୍ୟୁ ହୁଏ ସେ ପୁଣି ଜନ୍ମ ଗ୍ରହଣ କରିଥାଏ। ଅର୍ଥାତ ତସ୍ମାଦ ପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତୁମର୍ହସି। ବିଶେଷ ଭାବରେ ଯେମିତି କୂଅରୁ ପାଣି ଉଠେଇବା ଲାଗି ଗୋଟିଏ ଦରକାର ହୁଏ ଢାଳଟିଏ ବା ଘଡ଼ିଟିଏ, ସେଇଭଳି ସଂସାର ରୂପକ ଚକ୍ର ଘୂର୍ଣ୍ଣାୟମାନ।
ତେଣୁ ସୂର୍ଯ୍ୟର ଉଦୟ ଅସ୍ତ ଯେପରି ନିରନ୍ତର ଲାଗି ରହିଛି, ସେଭଳି ଜନ୍ମ ମରଣ ଲାଗି ରହିଛି। ଏହା ଅନିବାର୍ଯ୍ୟ। ମହାପ୍ରଳୟ ସମୟରେ ତ୍ରିଲୋକର ସଂସାର ସଂହାର ହୋଇଯାଏ ଏବଂ କିନ୍ତୁ ଏଥିରେ ଆଦି ଅନ୍ତର ବିନାଶ ଘଟେ ନା। ତୁମେ ଯଦି ଏହା ଠିକ୍ ବୋଲି ମାନୁଛ, ତାହେଲେ ଦୁଃଖ କରୁଛ କାହିଁକି? ମୁଁ ଜାଣିପାରୁଛି ତୁମେ ବୁଝି ମଧ୍ୟ ବୁଝିପାରୁନ। କାରଣ ଏଠି ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ ଉପଦେଶ ଛଳରେ ଯେ ତମେ ବୁଝିକିରି ମଧ୍ୟ ବୁଝିପାରୁନ, ତେଣୁ ତୁମର ବିଭିନ୍ନ ପ୍ରକାରର ଯାହାକି ବିଭ୍ରାନ୍ତି ଆସୁଛି। ତେଣୁ ଏଇ କଥାକୁ ବୁଝେଇବାକୁ ଯାଇ ଯାହାକି ଭଗବାନ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ, କାରଣ ଯିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ସୁନ୍ଦର ଭାବରେ ଗୀତା ମାଧ୍ୟମରେ ବହୁତ କଥା ସେ କହିଛନ୍ତି। ଯେଉଁ ଏ କଥା ଗୁଡ଼ିକ ହେଉଛନ୍ତି ବିଶେଷରେ ଦେଖିବାକୁ ଗଲେ ନିଶ୍ଚିତ ହେଉଛନ୍ତି ଅତୀବ ଗୋଟିଏ ଗୋଟିଏ ପ୍ରମୁଖ ଶ୍ଲୋକ ଇଏ। କାରଣ ଇଏ ଶ୍ଲୋକ ଗୁଡ଼ିକ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ କହୁଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଥେ ନ ତୁମ ଶୋଚିତୁମର୍ହସି। ଜନ୍ମ ମାନେ ମରିବା ହେଉଛି ଧ୍ରୁବ, ନିଶ୍ଚୟ। ମରିବା ମାନେ ଜନ୍ମ ମଧ୍ୟ ନିଶ୍ଚିତ। ତେଣୁ ଇଏ ହେଉଛି ଗୋଟିଏ ଜନ୍ମ ମରଣ ଚକ୍ର। ଏ ଜନ୍ମ ମରଣ ଚକ୍ରରେ ମରିବା ଏବଂ ଜନ୍ମ ହେବା, ଜନ୍ମ ହେବା, ମରିବା, ଇଏ ହେଉଛନ୍ତି ଗୋଟିଏ ଗତାନୁଗତିକ ନିୟମ। ସେଥିପାଇଁ ଏ ଗତାନୁଗତିକ ନିୟମ ମଧ୍ୟରେ ଭଗବାନଙ୍କର, କାରଣ ଭଗବାନଙ୍କର କୃପା, ଭଗବାନଙ୍କର ଦୟା, ଭଗବାନଙ୍କର ଯେତେବେଳେ ହେଉଛନ୍ତି ଯାହାକି କୃପା ହୁଏ, ସେତେବେଳେ ଏ ବାଧା ଆଉ ଆସେ ନାହିଁ। କାରଣ ଯେହେତୁ ସଂସାରରେ ଯେଉଁ ଜୀବ ଜନ୍ମ ହୋଇଛି ସେ ନିଶ୍ଚିତ ଭାବରେ ମରିବ। ଯାହାର ମୃତ୍ୟୁ ଅଛି ତାର ପୁଣି ମଧ୍ୟ ଜନ୍ମ ଅଛି, ଏହା ମଧ୍ୟ ଗୋଟିଏ ନିର୍ଦ୍ଧାର୍ଯ୍ୟ। ଏ ଜନ୍ମ ମରଣ ସ୍ରୋତର ଧାରା ଅପରିବର୍ତ୍ତନୀୟ। ଯେଉଁ କଥା ନିର୍ଦ୍ଧାର୍ଯ୍ୟ ତାହା ପାଇଁ ଶୋକ କରିବା ମଧ୍ୟ ଅଯଥା। ତେଣୁ ସେଥିପାଇଁ ଶୋଚନା କର ନାହିଁ, ଶୋଚି ତୁମର ହସି ବୋଲି ଶବ୍ଦ ଲାଗିଛି ଶେଷକୁ। ଏଠି ଗୋଟିଏ ହେଉଛନ୍ତି ଦୃଶ୍ୟ ଆସୁଛି, ହେଉଛି ବନ୍ଧୁ ମହାନ୍ତିଙ୍କ ଆଶ୍ରମ ଆମେ ଦେଖୁଛେ, ଦକ୍ଷିଣ ଦ୍ୱାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବନ୍ଧୁ ମହାନ୍ତିଙ୍କ ଆଶ୍ରମ। ତେବେ ଯାହା ହେଉ, ଆମର ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତା, ଇଏ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଏ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା କୃଷ୍ଣ ଅର୍ଜୁନ ସମ୍ବାଦର କଥା। ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକ ହେଉଛି ଏ କଥାଟି। ତେଣୁ ସେଥିପାଇଁ କୁହାଯାଏ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟାର୍ଥେ ନ ତୁମ ଶୋଚିତୁମର୍ହସି। ତେଣୁ ଏଥିରେ ଶୋଚନା କରିବାର କିଛି ନାହିଁ କି ତା ଭିତରେ ହେଉଛନ୍ତି ଏ ଅପରିବର୍ତ୍ତନୀୟ କଥାକୁ, ଯାହା ପରିବର୍ତ୍ତନ ହେଇପାରିବ ନାହିଁ ତାକୁ ଶୋଚନା କରି ଲାଭ କିଛି ନାହିଁ। ତେଣୁ ଏଇ କଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏ ସାଂଖ୍ୟ ଯୋଗର ଦ୍ୱିତୀୟ ଅଧ୍ୟାୟ 27 ନମ୍ବର ଶ୍ଲୋକରେ। ତେବେ ଆମେ ଶ୍ରୀମଦ୍ ଭଗବତ ଗୀତାର ଏ ଶ୍ଲୋକର କଥାକୁ ଏଇଠି ରଖିବା। ଆମର ବିଶେଷ ସୂଚନା ଯାହା ରହିଛି ସେ ସମ୍ପର୍କରେ ଆଲୋଚନା କରିବା ଏବଂ ଅନ୍ୟାନ୍ୟ ଆମର ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆଲୋଚନାକୁ ଆମେ ଯିବା। ତେବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା ଦେଖାଯାଉଛି, ବିଭିନ୍ନ ଦୃଶ୍ୟ। କାରଣ ଯେଉଁ ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ଅଛି, ସେ ପରିକ୍ରମା ମାର୍ଗର ଇଏ ହେଉଛି ଦୃଶ୍ୟ, ବିଭିନ୍ନ ଦୃଶ୍ୟ ଦେଖାଯାଉଛି, ତାର ଚାରିଆଡ଼ୁ ଦେଖାଯାଉଛି ଏ ଦୃଶ୍ୟ ଗୁଡ଼ିକ। କ'ଣ ନା ବିଭିନ୍ନ ସ୍ଥାନରୁ ପରିକ୍ରମା ମାର୍ଗରେ ଆମର ଚିତ୍ର ଉତ୍ତୋଳନ, ଯେଉଁମାନେ କ୍ୟାମେରା ଟିମ୍ ଅଛନ୍ତି ସେମାନେ ବିଭିନ୍ନ ପ୍ରକାର ଚିତ୍ର ଆପଣମାନଙ୍କୁ ଦେଖାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଅତୀବ ଆନନ୍ଦଦାୟକ ଦେଖାଯାଉଛି। ଇଏ ଗୋଟିଏ ସ୍ୱତନ୍ତ୍ର ପରିବେଶ ସୃଷ୍ଟି ହେଇଛି ଏବଂ ଆନନ୍ଦଦାୟକ ଦେଖାଯାଉଛନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ କାଳିଆ ସାନ୍ତେ ନୀଳାଚଳ ଧାମରେ ନିତ୍ୟ ଲୀଳା କରୁଛନ୍ତି। ଭଗବାନଙ୍କର ସେଇ ସିଂହଦ୍ୱାର ଗୁମୁଟରେ ଆପଣମାନେ ଦେଖୁଛନ୍ତି ଭଗବତୀ ଦେବୀ ମହାଲକ୍ଷ୍ମୀ ଉପବେଶନ କରିଛନ୍ତି। ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ତେଣୁ ଦେବୀ ସଦା ସର୍ବଦା ଜାଗ୍ରତ। ନିଶ୍ଚିତ ଭାବରେ ମାଙ୍କର ଦର୍ଶନ କରିବା ପାଇଁ ଯୁଗ ଯୁଗରୁ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। କାରଣ ଏଠି ପ୍ରଖ୍ୟାତ ମା ଯିଏକି ହେଉଛନ୍ତି, ମାଙ୍କର ଅନେକ ପ୍ରକାର ସ୍ଥାନରେ ମଧ୍ୟ ଚିହ୍ନ ରହିଛି। ଏ ଘୋଡ଼ା ଦ୍ୱାର, କାରଣ ଆମ ଦୃଷ୍ଟିଗୋଚର ଯାହା ଏବେ ହେଉଛି ଏ ଘୋଡ଼ା ଦ୍ୱାର, ଯେଉଁ ଘୋଡ଼ା ଦ୍ୱାରର ଅନ୍ୟ ନାମ ହେଲା ଦକ୍ଷିଣ ଦ୍ୱାର। ସେଇ ଦକ୍ଷିଣ ଦ୍ୱାରର ପ୍ରସିଦ୍ଧ ଘୋଟକ ଘୋଡ଼ାମାନେ ଦୁଇ ପଟେ ଅଛନ୍ତି ଏବଂ କିଛି ଭକ୍ତ ମଧ୍ୟ ଦର୍ଶନ କରି ଫେରୁଥିବାର ଦୃଶ୍ୟ ବି ଆସୁଛି। ଘୋଡ଼ାମାନେ ଯେହେତୁ ଦକ୍ଷିଣ ଦ୍ୱାରରେ ରହିଛନ୍ତି, ଏ ଦକ୍ଷିଣ ଦ୍ୱାରରେ ଦୁଇ ପାର୍ଶ୍ୱରେ ଘୋଡ଼ାମାନେ ଅଛନ୍ତି। ଏତତ୍ ବ୍ୟତୀତ ଘୋଡ଼ାମାନଙ୍କର ଯିଏକି ହେଉଛନ୍ତି ଜାଗ୍ରତ ହେଇକରି ପୁଣି ଅଛନ୍ତି, ଖାଲି ଅଛନ୍ତି ତା ନୁହଁ, ଜାଗ୍ରତ ହେଇକରି। କାହିଁକି ଜାଗ୍ରତ ନା ଜଗନ୍ନାଥ ବଳଭଦ୍ର ଏ ଦୁଇ ଭାଇଙ୍କୁ ସେ ବହନ କରିଛନ୍ତି, ଏଥିପାଇଁ ଜାଗ୍ରତ ଦେଖାଯାଉଛନ୍ତି। କାରଣ ବୀର ବେଶରେ ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟର ଯାତ୍ରା ଦକ୍ଷିଣ ଦ୍ୱାରରେ ଆପଣମାନେ ଦେଖୁଛନ୍ତି, ଯେଉଁ ଘୋଡ଼ା ଯୋଡ଼ିଏ ଅଛନ୍ତି, ତାପରେ କାଳିଆ ସାନ୍ତେ ବଳିଆ ସାନ୍ତେ ଦୁଇ ଭାଇ ଆନନ୍ଦରେ ମହାପ୍ରଭୁଙ୍କର ଏଇ ପ୍ରସିଦ୍ଧ ଦକ୍ଷିଣ ଦ୍ୱାରରେ ଅଛନ୍ତି। ଆଜିର କଥା ଆମେ ଶ୍ରୀକ୍ଷେତ୍ରରେ ପଞ୍ଚସାଗର କିଏ? ପଞ୍ଚସାଗର, କାରଣ ବନମାଳୀଙ୍କର ଗୋଟେ ପଦ ଅଛି, କହିଛନ୍ତି ସଙ୍ଗତେ ପଞ୍ଚସାଗର ଲଭନ୍ତି ଆନନ୍ଦ। ଇଏ ହେଉଛନ୍ତି ଚାପ ସମୟର କଥା, ଯେତେବେଳେ ଚନ୍ଦନ ଯାତ୍ରା ଚାପ, କାରଣ ଭଗବାନଙ୍କର ସବୁଠାରୁ ଦୀର୍ଘ ଦିବସ ବ୍ୟାପୀ ଯାତ୍ରାଟି ହେଉଛି ଚନ୍ଦନ ଯାତ୍ରା। 42 ଦିନ ଚନ୍ଦନ ଯାତ୍ରା ପ୍ରଭୁଙ୍କର ହୁଏ। ସେଥିପାଇଁ ଏ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ପଞ୍ଚସାଗର ଲଭନ୍ତି ଆନନ୍ଦ, ସଙ୍ଗତେ ପଞ୍ଚସାଗର ଲଭନ୍ତି ଆନନ୍ଦ। କ'ଣ ନା ଏ ପଞ୍ଚସାଗର କିଏ ସେ ଆଜିର କଥା, କାରଣ ଶ୍ରୀକ୍ଷେତ୍ରରେ ପଞ୍ଚସାଗର, ଶ୍ରୀକ୍ଷେତ୍ରରେ ପଞ୍ଚସାଗର କହିଲେ ଏଠି ମହାଦେବଙ୍କୁ ବୁଝାଯାଇଥାଏ। ତେଣୁ ଆମେ ସେଇ ମହାଦେବଙ୍କ କଥାକୁ ତ ଯିବା। ଆଜି ପୁଣି ସୋମବାର, ସେଥିପାଇଁ ଆମେ ମହାଦେବଙ୍କ କଥା ମଧ୍ୟ ଆଲୋଚନା ବି କରିବା। ତେବେ ତା ପୂର୍ବରୁ ଆମର ଯେଉଁ ସୂଚନା ରହିଛି, ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହା ସିଧା ପ୍ରସାରଣ, ପତିତପାବନଙ୍କ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। କାରଣ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସେଇ ପବିତ୍ର ଇଏ ହେଉଛନ୍ତି ମହାପ୍ରଭୁଙ୍କର ବିଶେଷ ଭାବରେ ପରିକ୍ରମାର ସ୍ଥାନ ଆମେ ଦେଖୁଛେ। କାରଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦ୍ୱାର, ଚାରିଟି ଗୁମୁଟ, ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯିବା ଆସିବା କରୁଛନ୍ତି ଏବଂ ଇଏ ସେଇ ଦକ୍ଷିଣ ଦ୍ୱାର ଏବଂ ଯାହାକି ସେ ଦକ୍ଷିଣ ଦ୍ୱାରର ଗୋଟେ କୋଣର ଦୃଶ୍ୟ। ତା ମଝିରେ ମଝିରେ ପ୍ରଭୁଙ୍କର ମଧ୍ୟ ଆମେ ଯାହାକି ଏବେ ଦେଖୁଛେ ଦେବସ୍ନାନ ମଣ୍ଡପ ମଧ୍ୟ ଦୃଶ୍ୟ ହେଉଛି। ତେଣୁ ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଦେବସ୍ନାନ ମଣ୍ଡପ ସୁନ୍ଦର ଭାବରେ, ଯେଉଁ ମଣ୍ଡପରେ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ଯାହାକି ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ନାନ ଯାତ୍ରାରେ ଦର୍ଶନ କରିଥାନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରନ୍ତି। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପବିତ୍ର ପାବନ ଭୂମି। ଏ ଭୂମି ହେଉଛି ଯାହାକି ଏ ଅନନ୍ତ ଲୀଳା। ଏ ଲୀଳା ପ୍ରକୃତରେ ଭଗବାନଙ୍କର ଇଚ୍ଛା ନହେଲେ ଏଠି କେହି ଦର୍ଶନ ପାଇବେ ନାହିଁ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ କୁହାଯାଇଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଏବେ ବି ଆପଣ ଦେଖୁଛନ୍ତି, ଭକ୍ତମାନେ ବହୁତ ଆନନ୍ଦର ସହିତ ଦର୍ଶନ କରିବା ପାଇଁ ଆସୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ବିଭୋର। ପ୍ରଭୁଙ୍କର ସେଇ ଅପଲକ ନୟନ ଟିକେ ଦର୍ଶନ କରିଦେବେ। କାରଣ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଅନେକ ଭକ୍ତମାନେ ମଧ୍ୟ ଯାହାକି ତା ଭିତରେ ବ୍ୟାରିକେଡ଼ ଭିତରେ ଦେଖୁଛନ୍ତି, ସେମାନେ ସବୁ ନାଚି ନାଚିକିରି ଆସିଲେଣି। କାରଣ କୌଣସି ଆନୁଷ୍ଠାନିକ ବ୍ୟବସ୍ଥା ମଧ୍ୟରେ ବୋଧେ କିଛି ସମ୍ମିଳନୀ ଥିଲା। ତେଣୁ ବିଶେଷ ଭାବରେ ଅନେକ ସାଧୁସନ୍ଥ ତା ଭିତରେ ଅଛନ୍ତି। ଏତତ ବ୍ୟତୀତ ମଧ୍ୟ ତାଙ୍କର ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ବିଶେଷତଃ ପ୍ରଭୁଙ୍କର ପ୍ରେମରେ ଅନେକ ମଧ୍ୟ ହେଉଛନ୍ତି ନୃତ୍ୟ ଗୀତ ବି କରୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି। ଗୋଟେ ଆନନ୍ଦରେ ବିଭୋର ହୋଇ ନାମ କୀର୍ତ୍ତନ କରି କରି ସିଂହଦ୍ୱାର ବ୍ୟାରିକେଡ଼ ଭିତରେ ଅନେକ ଭକ୍ତ ଯାଉଥିବାର ମଧ୍ୟ ଦୃଶ୍ୟ ଆସୁଛି। କାରଣ ସେଇ ହେଉଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ବା ଜୟ ଜଗନ୍ନାଥ, ଏସବୁ ବିଭିନ୍ନ ପ୍ରକାର ନାମର କଥା। କାରଣ ନାମକୁ କୀର୍ତ୍ତନ କରି କରି ଅନେକ ଶ୍ରଦ୍ଧାଳୁ ଭକ୍ତ, କାରଣ ଏସବୁ ଗୋଟେ ଗୋଟେ ସମ୍ମିଳନୀର ଭକ୍ତ ଏମାନେ ଯାହା ଜଣାପଡ଼ୁଛନ୍ତି। କାରଣ ଅନେକ ସବୁ ଆମର ସାଧୁସନ୍ତଙ୍କର ସମ୍ପ୍ରଦାୟ ଅଛି। କୌଣସି ସମ୍ପ୍ରଦାୟର ଯଦି ଶ୍ରୀକ୍ଷେତ୍ରରେ ଅନେକ ସମୟରେ ମଧ୍ୟ ଅନେକ ସମ୍ପ୍ରଦାୟର ସବୁ ହେଉଛନ୍ତି ଭକ୍ତମାନେ ଆସନ୍ତି। ତେଣୁ ସେ ଭକ୍ତମାନେ ଯେତେବେଳେ ଏକାଠି ହେଇଛନ୍ତି, ଗୋଟେ ଆନନ୍ଦର ବାତାବରଣ। ଜଗନ୍ନାଥଙ୍କର ବଡ଼ଦାଣ୍ଡ ବଡ଼ଦାଣ୍ଡ ଭିତରେ ହେଉଛନ୍ତି ନିଜକୁ ହଜେଇ ଦେବା, ଗଡ଼ିଯିବା ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ନିଶ୍ଚିତ ଇଏ ଗୋଟେ ଆନନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ତା ପଛକୁ ତା ପଛ, ତା ପଛକୁ ତା ପଛ ଅନେକ ହେଉଛନ୍ତି ଭକ୍ତମାନେ ଆସୁଛନ୍ତି, ବିଭୋର ହେଇ ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ମହାପ୍ରଭୁଙ୍କୁ ଦର୍ଶନ କଲେ କୃତାର୍ଥ ହୁଅନ୍ତି ଜୀବ, କୃତାର୍ଥ ହେବ। ସେଥିପାଇଁ ଆନନ୍ଦରେ ଭକ୍ତମାନେ ତା ପଛକୁ ତା ପଛ ଆସୁଛନ୍ତି। ଧଳା ଆପଣମାନେ ଦେଖୁଛନ୍ତି, ଗୋଟେ ବଡ଼ ଆନନ୍ଦ ଦୃଶ୍ୟ ଆସୁଛି। ଧଳାର ଧୋତି ଏବଂ ଖଣ୍ଡିଏ ଚାଦର ସବୁ ଘୋଡ଼ି ହେଇ, ବା କେହି କେହି ମଧ୍ୟ ଫତେଇ ପିନ୍ଧିଛନ୍ତି। ଧଳାର ଧୋତି ଏବଂ ଫତେଇ ପିନ୍ଧି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। କାରଣ ଅନେକ ସମୟରେ ବିଭିନ୍ନ ଧର୍ମ ସମ୍ମିଳନୀ ମଧ୍ୟ ଶ୍ରୀକ୍ଷେତ୍ରରେ ହେଇଥାଏ। ତେଣୁ ସେଇଭଳି ଭାବରେ ଦେଖାଯାଉଛି, ଯାହାକି ମହାପ୍ରଭୁଙ୍କର ସେଇ ଧର୍ମ ସମ୍ମିଳନୀର ଅନେକ ଉପାସକମାନେ, ଯେଉଁମାନେ କି ହେଉଛନ୍ତି, କାରଣ ଗୋଟେ କୌଣସି ଗୋଷ୍ଠୀର କାର୍ଯ୍ୟ ଅଧିବେଶନ ହୁଏତ ହେଉଥିଲା, ତେଣୁ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ସେଇ ଦୃଶ୍ୟଟି ଦେଖାଯାଉଛି, ଆପଣ ଦେଖୁଛନ୍ତି। ଧଳା ଫତେଇ ଏବଂ ଧଳା ବସ୍ତ୍ର ସମସ୍ତେ ପିନ୍ଧିଛନ୍ତି ଏବଂ ସିଂହଦ୍ୱାରରେ ଆସି ପ୍ରଭୁଙ୍କର ମଧ୍ୟ ପ୍ରଣାମ କରୁଛନ୍ତି। କାରଣ ଏ ସିଂହଦ୍ୱାର ହେଉଛି ଧର୍ମଦ୍ୱାର। ଆପଣମାନେ ଦେଖୁଛନ୍ତି କେତେଜଣ ଦଣ୍ଡବତ, କେତେଜଣ ସାଷ୍ଟାଙ୍ଗ ପ୍ରଣିପାତ, ଏଭଳି ଭାବରେ ମଧ୍ୟ ଆମ ପାଖକୁ ଦୃଶ୍ୟ ଆସୁଛି। କାରଣ ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯାହା କ୍ଷେତ୍ର, ଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର। ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଯେତେବେଳେ ଆସନ୍ତି, କାରଣ ଭକ୍ତାଧୀନ ଦେବତା ମହାପ୍ରଭୁ ଭକ୍ତମାନଙ୍କୁ ଭାରି ଭଲ ପାଆନ୍ତି। ଏଇଥିପାଇଁ କାରଣ ଭଗବାନଙ୍କ ପାଖରେ ନିଶ୍ଚଳା ଭକ୍ତି ରହିଲେ ନିଶ୍ଚିତ ଭାବରେ ପ୍ରଭୁ କଲ୍ୟାଣ କରିବେ। ତେଣୁ କୌଣସି ସମ୍ପ୍ରଦାୟର ଉପାସକମାନେ ଏକାଠି ହେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେ ଦୃଶ୍ୟ ଆମର ହସ୍ତଗତ ହେଉଛି, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ। ଏତତ ବ୍ୟତୀତ ତା ମଝିରେ ମଝିରେ ଆମେ ମଧ୍ୟ ଅନ୍ୟ ଦ୍ୱାର ସବୁ ବି ଦେଖୁଛେ। କାରଣ ଏଠି ଆମେ ପଶ୍ଚିମ ଦ୍ୱାର ଏବେ ଦେଖୁଛେ। ପଶ୍ଚିମ ଦ୍ୱାରରେ ଭକ୍ତମାନେ ମଧ୍ୟ କିଛି ପ୍ରସ୍ଥାନ କରୁଛନ୍ତି, ବିଶେଷତଃ ଯାହାକି ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଲାଗିଛି। ଏବଂ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଅନନ୍ୟ। ଏଥିପାଇଁ ତେଣୁ ଭକ୍ତମାନେ ମଧ୍ୟ ଅନେକ ବ୍ୟକ୍ତିମାନଙ୍କୁ ଆଣିଥାନ୍ତି ଦର୍ଶନ କରିବା ପାଇଁ। କାରଣ ସବୁ ପ୍ରକାରର ତ ହେଉଛନ୍ତି ଭକ୍ତ ଅଛନ୍ତି ନା। ଶ୍ରୀକ୍ଷେତ୍ର ହେଉଛି ଗୋଟିଏ ଏଭଳି ସ୍ଥାନ, ଏଠାକୁ ପ୍ରତ୍ୟେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ସେଥିପାଇଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ଭଲ ମନ୍ଦ ଦେଖି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ତାଙ୍କର ଟିକେ ଦୁଃଖ କହିବେ। କିଛି ସେ ମଧ୍ୟ ଆପଣମାନେ ଦେଖୁଛନ୍ତି ବାବାଜୀ ବୈଷ୍ଣବମାନେ ମଧ୍ୟ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି ପଶ୍ଚିମ ଦ୍ୱାରରେ। କାରଣ ପୂର୍ବ ଦ୍ୱାରରେ ତ ଆପଣମାନେ ଦେଖିବେ ଅନେକ ଗହଳି ଲାଗିଛି, ଏଠି ପଶ୍ଚିମ ଦ୍ୱାରରେ ମଧ୍ୟ ଅନେକ ବାବାଜୀ ବୈଷ୍ଣବମାନଙ୍କର ଗୋଟିଏ ଗହଳି ମଧ୍ୟ ଦୃଷ୍ଟିଗୋଚର ହେଉଛି। ଏତତ ବ୍ୟତୀତ ପରିକ୍ରମା ମାର୍ଗ ଚାରିଆଡ଼େ ଗୋଟେ ଆନନ୍ଦ ବାତାବରଣ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଆସିଛନ୍ତି, ଠାକୁରଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କୃତାର୍ଥ ହେବେ। କାରଣ ପ୍ରଭୁଙ୍କର କେବଳ ଦର୍ଶନ ହେଉଛି ମୂଳ। ତେବେ ଆମେ ଶ୍ରୀକ୍ଷେତ୍ରରେ ପଞ୍ଚସାଗର, ଯିଏକି ପଞ୍ଚସାଗର କହିଲେ ଶ୍ରୀ ଲୋକନାଥ ମହାପ୍ରଭୁ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଏଇଭଳି ଭାବରେ ଏ ପଞ୍ଚ ମହାଦେବଙ୍କୁ ପଞ୍ଚସାଗର କୁହାଯାଏ। କାରଣ ଆମର ଏଥିପାଇଁ ତ କୁହାଯାଇଛି ପୁରୁଷୋତ୍ତମାକ୍ଷ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନସ ଲୀଳୟା। ତେଣୁ ପରମ ବ୍ରହ୍ମ ଶ୍ରୀଶ ନାରାୟଣ ପରମ ପବିତ୍ର ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ ମାନବ ଲୀଳାର ପରିପ୍ରକାଶ କରିଛନ୍ତି ଏବଂ ନାନାବତାର ଲୀଳାନାಂ ରଚନାର୍ଥಂ ସୁରେଶ୍ୱର ସ୍ୱୟଂ ସପ୍ତ ବିଧୋ ଭୂତ୍ୱା ଲୋକାନୁଗ୍ରହ କାମୟା। ତେଣୁ ଲୋକମାନଙ୍କର ହିତ ପାଇଁ ମହାପ୍ରଭୁ ଏଠି ଲୀଳାଖେଳା କରୁଛନ୍ତି। ଏହା ମଧ୍ୟ ଗୋଟେ ରହିଛି କଥା। କ'ଣ ନା ଲୋକ ହେଉଛି ଏଥିପାଇଁ କୁହାଯାଏ ମଦଭଗତ ବିନୋଦାର୍ଥେ, ପ୍ରତ୍ୟେକ ଭକ୍ତମାନଙ୍କର ବିନୋଦ ପାଇଁ, ଉଦ୍ଧାର ପାଇଁ, ଆନନ୍ଦ ପାଇଁ ଭଗବାନ ଲୀଳାଖେଳା କରନ୍ତି। ବୈଶାଖ ମାସରେ ସେଭଳି ଗ୍ରୀଷ୍ମର ଉତ୍ତାପ ରକ୍ଷା ନିମିତ୍ତ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ କୁଣ୍ଡରେ ସ୍ନାନ, ନୌକା ବିହାର, ଜଳ କ୍ରୀଡ଼ା ଆଦି ଏସବୁ ମାନବୀୟ ଲୀଳା। ତେଣୁ ଏ ମାନବୀୟ ଲୀଳା ମଧ୍ୟରେ ଭଗବାନ ପୁରୁଷୋତ୍ତମ ଯିଏକି ଶ୍ରୀକୃଷ୍ଣଙ୍କର ଲୀଳା ଅନ୍ତର୍ଗତ ହୋଇଥିବାରୁ ଏ ଯେଉଁ ଜଳକ୍ରୀଡ଼ା ଲୀଳାଟି, ଚନ୍ଦନ ଯାତ୍ରାରେ ମଦନମୋହନଙ୍କୁ ନଟବର ନାବ କେଳି ରାସମଣ୍ଡଳୀ, ବସ୍ତ୍ରହରଣ, ବସ୍ତ୍ରାହରଣ ଆଦି ଅନେକ ବେଶରେ ଅଳଙ୍କୃତ କରାଯାଇଥାଏ। ଚନ୍ଦନ ଯାତ୍ରାରେ ରାମକୃଷ୍ଣ ବଡ଼ ଚାପରେ ବିଜେ କରନ୍ତି ଏବଂ ସେ ଚାପରେ ପଛ ସିଂହାସନରେ ପଞ୍ଚ ପାଣ୍ଡବ, ଯାହାଙ୍କୁ ଆମେ ପଞ୍ଚସାଗର କହୁଛେ, ସେ ମଧ୍ୟ ବିରାଜମାନ କରିଥାନ୍ତି। ତେଣୁ ନୌକା ବିହାର କରିବାର ତାତ୍ପର୍ଯ୍ୟ ସମ୍ବନ୍ଧରେ ପ୍ରାୟତଃ ଜଣାପଡ଼େ, ଦ୍ୱାପର ଯୁଗରେ ପାଣ୍ଡବମାନେ ଅଜ୍ଞାତ ବନବାସ କାଳରେ, କାରଣ ଅଜ୍ଞାତବାସ ଯେତେବେଳେ କଲେ ସେ ସମୟରେ ବିରାଟଙ୍କ ରାଜ୍ୟରେ ଛଦ୍ମବେଶର ଅବସ୍ଥାନ କରିଥିଲେ। ଥରେ ରାଜା ବିରାଟ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବାର ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ଗ୍ରୀଷ୍ମ କାଳରେ ଶ୍ରୀକୃଷ୍ଣଙ୍କର ମନୋରଞ୍ଜନ ନିମିତ୍ତ ନୌକା ବିହାର ବ୍ୟବସ୍ଥା କରାଯାଇଥିଲା। ବିରାଟଙ୍କ ଅନୁରୋଧ କ୍ରମେ ଶ୍ରୀକୃଷ୍ଣ ବଳରାମ ଆସି ପଞ୍ଚ ପାଣ୍ଡବଙ୍କ ସହ ନୌକା ବିହାର ଉପଭୋଗ କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଶ୍ରୀକୃଷ୍ଣ ବଳରାମ ପଞ୍ଚଭ୍ରାତାଙ୍କ ସହିତ ଜଳକ୍ରୀଡ଼ା କରିଥିଲେ। ସେହି ସମୟରେ ସ୍ମୃତିରେ, କାରଣ ସେଇ ଯେଉଁ ସମୟ ଥିଲା ସେ ସମୟର ସ୍ମୃତିକୁ ଆଧାର କରି ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ରୂପୀ ଶ୍ରୀକ୍ଷେତ୍ରରେ ପଞ୍ଚଭ୍ରାତଙ୍କୁ ନେଇ ଚନ୍ଦନ ସରୋବରରେ ନୌକା ବିହାର ଆଜି ବି ମଧ୍ୟ କରୁଛନ୍ତି। ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ବିଭିନ୍ନ ଦିଗରେ ରୁଦ୍ରଙ୍କୁ ସ୍ଥାପନ କରି ସ୍ୱୟଂ ମଧ୍ୟଭାଗରେ ଅବସ୍ଥାନ କରିଛନ୍ତି। ଭଗବାନ ପିତଂ ରୁଦ୍ର କ୍ଷେତ୍ର ସ୍ୱାମୀ ତୟା ବିଭୁ ସ୍ଥାପୟାମାସ ପରିତ ସ୍ୱୟଂ ମଧ୍ୟେ ବ୍ୟବସ୍ଥିତ। ଏକଥାଟି ଯାହାକି ପୁରୁଷୋତ୍ତମ ମାହାତ୍ମ୍ୟରେ ଆସିଥାଏ। ତେଣୁ ଶ୍ରୀ ଜଗନ୍ନାଥ ସ୍ୱୟଂ ବିଭିନ୍ନ ନାମଧାରୀ ରୁଦ୍ରଙ୍କୁ ସ୍ଥାପନ କରି ସେମାନଙ୍କୁ ଜଳକ୍ରୀଡ଼ାରେ ଆମନ୍ତ୍ରଣ କରିଛନ୍ତି। ତେଣୁ ପଞ୍ଚରୁଦ୍ର ହେଉଛନ୍ତି ପଞ୍ଚସଖା, ପଞ୍ଚ ପାଣ୍ଡବ ରୂପେ ଏଠାରେ ପରିକଳ୍ପିତ। ଶ୍ରୀକ୍ଷେତ୍ରରେ ବିଷ୍ଣୁ ଓ ଶିବଙ୍କ ମଧ୍ୟରେ ଅଭେଦ କୀର୍ତ୍ତିତ ନାହିଁ। ତେଣୁ ବ୍ରହ୍ମପୁରାଣରେ କୁହାଯାଇଛି, ଯୋ ରୁଦ୍ର ସ୍ୱୟଂ ବିଷ୍ଣୁ, ବିଷ୍ଣୁ ଯୋ ବିଷ୍ଣୁ ମହେଶ ସମ ମହେଶ୍ୱର, ଉଭୟୋରପି ରନ୍ତରମ ନାସ୍ତି ପବନାକାଶରିବ। ପବନ ଆକାଶ ଭଳି ରୁଦ୍ର ଏବଂ ବିଷ୍ଣୁଙ୍କ ମଧ୍ୟରେ ଅନ୍ତର କିଛି ନାହିଁ। କାରଣ ପବନ ଆକାଶ ୟା ଭିତରେ କ'ଣ ଆପଣ ଅନ୍ତର ଦେଖିବେ? ତେଣୁ ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଯମେଶ୍ୱରଙ୍କୁ ଯୁଧିଷ୍ଠିର, ଲୋକନାଥଙ୍କୁ ଭୀମ ଏବଂ ଆହୁରି ମଧ୍ୟ ମାର୍କଣ୍ଡେଶ୍ୱରଙ୍କୁ ଅର୍ଜୁନ, କପାଳମୋଚନଙ୍କୁ ନକୁଳ ଏବଂ ନୀଳକଣ୍ଠେଶ୍ୱରଙ୍କୁ ମଧ୍ୟ ସହଦେବ ରୂପରେ ଅଭିହିତ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର କେତେକ ନୀତି ସହିତ ପଞ୍ଚପାଣ୍ଡବ ପୃଥକ ପୃଥକ ଭାବରେ ସମ୍ପୃକ୍ତ ହେଲେ ସୁଦ୍ଧା ଚନ୍ଦନ ଯାତ୍ରା ଓ ଶୀତଳ ଷଷ୍ଠୀ ଭଳି ଦୁଇଟି ପର୍ବରେ ସାମୂହିକ ଭାବରେ ଯୋଗଦାନ କରିଥାନ୍ତି। ତେଣୁ ବିଶେଷତଃ ଏ ଯେଉଁ ପଞ୍ଚସାଗର କଥାଟି ଆସିଲା, ଏ ପଞ୍ଚସାଗର କହିଲେ ପଞ୍ଚ ମହାଦେବ। ତେଣୁ କୁହାଯାଇଛି, ମଣି ବିମାନେ ଗୋବିନ୍ଦ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ମେନା ବିମାନେ ଗୋବିନ୍ଦ ସଙ୍ଗତେ ପଞ୍ଚସାଗର ଲଭନ୍ତି ଆନନ୍ଦ, ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ ମଣି ବିମାନେ ଗୋବିନ୍ଦ। ବନମାଳୀଙ୍କର ଏଇ ଯେଉଁ ପ୍ରସିଦ୍ଧ ଭଜନ, ଯାହା ଜନମାନସରେ ଆଜି ବି ମଧ୍ୟ ଅଛି, ବିଶେଷ ଭାବରେ ଇଏ ହେଉଛନ୍ତି ପ୍ରସିଦ୍ଧ ଭଜନ।
ତେଣୁ ତାହା ହିଁ ପ୍ରଭୁଙ୍କର ନୀତି ମଧ୍ୟ ଚାଲିଛି। ବିଶେଷ ଭାବରେ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଦେବତା ଯିଏକି ହେଉଛନ୍ତି ଭଗବାନ ଶଙ୍କର ଯମେଶ୍ୱର। ଯେଉଁ ଯମେଶ୍ୱର ଶ୍ରୀମନ୍ଦିରର ନୈଋତ କୋଣରେ ଗୌଡ଼ବାଡ଼ ସାହିର ଯମେଶ୍ୱରଙ୍କର ମନ୍ଦିର ବିରାଜମାନ କରିଛନ୍ତି। ରାସ୍ତାର ବହୁ ନିମ୍ନରେ ସ୍ଥିତ ମନ୍ଦିର ନିକଟରେ କଣ୍ଡୁମୁନିଙ୍କର ଆଶ୍ରମ ରହିଛି। ଯମଙ୍କ ଦ୍ୱାରା ଉପାସିତ ଈଶ୍ୱର ଯମେଶ୍ୱର ହେଲେ ମଧ୍ୟ ଦାରୁବ୍ରହ୍ମ ଗୀତାରେ ଅତିବଡ଼ି ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି କଣ୍ଡୁମୁନିଙ୍କ ଦ୍ୱାରା ଯମେଶ୍ୱର ପ୍ରତିଷ୍ଠିତ। ଯମେଶ୍ୱର ହରିହରାତ୍ମକ ହିରଣ୍ୟଗର୍ଭ ଲିଙ୍ଗ ସ୍ୱରୂପ ଅଟନ୍ତି। ତାଙ୍କ ପଶ୍ଚାତ ଭାଗରେ ଦତ୍ତାତ୍ରେୟ, ସମ୍ମୁଖରେ ବାହନ ଗରୁଡ଼ ଏବଂ ବୃଷଭ ବିରାଜମାନ। ପୂର୍ଣ୍ଣାଙ୍ଗ ମନ୍ଦିରଟି ବିମାନ, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପର ଏପରି ଚାରି ଭାଗରେ ବିଭକ୍ତ କରାଯାଇଛି। ପାର୍ଶ୍ୱଦେବତା ରୂପେ ଗଣେଶ, କାର୍ତ୍ତିକ ଏବଂ ଉତ୍ତରରେ ପାର୍ବତୀ ଦେବୀ ପୂଜିତ ହେଉଛନ୍ତି। ନାଟ ମଣ୍ଡପରେ ସ୍ଥିତ ହରିହର ମୂର୍ତ୍ତିଙ୍କର ବାମ ଭାଗ ଭଳି ହେଲାବେଳେ ଦକ୍ଷିଣ ଭାଗ ହର, ଅତଏବ ବାମ ପାର୍ଶ୍ୱ ଉର୍ଦ୍ଧ୍ୱ ହସ୍ତରେ ଚକ୍ର ଧାରଣ କରିଥିବା ବେଳେ ଦକ୍ଷିଣ ପାର୍ଶ୍ୱ ହସ୍ତରେ ଉପର ହସ୍ତରେ ତ୍ରିଶୂଳ ଏବଂ ତଳ ହସ୍ତରେ ଡମ୍ବରୁ ଶୋଭିତ। ତେଣୁ ବାମ ଜାନୁରେ ଲକ୍ଷ୍ମୀ ଏବଂ ଦକ୍ଷିଣ ଜାନୁରେ ପାର୍ବତୀ ଉପବିଷ୍ଟ ଅଛନ୍ତି। ନିମ୍ନ ଦେଶରେ ଗରୁଡ଼ ଏବଂ ବୃଷଭ ସ୍ଥାନାନ୍ତରିତ, କାରଣ ସ୍ଥାନିତ ହେଇଛି। ନିମ୍ନ ଦେଶରେ ଗରୁଡ଼ ମଧ୍ୟ ସ୍ଥାନିତ। ଯମେଶ୍ୱରଙ୍କ ନାମରେ ସାର୍ଥକତା ପ୍ରତିପାଦନ କରି ପୁରୁଷୋତ୍ତମ ମାହାତ୍ମ୍ୟରେ ଉଲ୍ଲେଖ ଅଛି, ଯಂ ଦୃଷ୍ଟ୍ୱା ପୂଜୟିତ୍ୱା ତୁ କୋଟି ଲିଙ୍ଗ ଫଳಂ ଲଭେତ୍। ଏକଥାଟି କୁହାଯାଇଛି, ପୁରାଣ ଭିତରେ ଅଛନ୍ତି। ତେଣୁ ଯମଙ୍କର ସଂଯମନ ବା ନିୟନ୍ତ୍ରଣକୁ ନଷ୍ଟ କରିପାରନ୍ତି ବୋଲି ସେ ଶିବଙ୍କର ନାମ ହେଉଛି ଯମେଶ୍ୱର। ଆମେ ଭଗବାନ ଏବେ ଶ୍ରୀରାମଙ୍କୁ ଦେଖୁଛେ, ରାମଦୟା ପରିଷଦର ଶ୍ରୀରାମ। କାରଣ ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମಂ ରଘୁବଂଶନାଥಂ। ସେଇ ରଘୁବଂଶନାଥ ରଘୁନାଥ ମହାପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏବଂ ଯେଉଁ ରାମରତ୍ନ ମହାରାଜ, ରାମରତ୍ନ ଜୀ ଏ ଅନୁଷ୍ଠାନର ପ୍ରତିଷ୍ଠାତା, ପୁରୁଷୋତ୍ତମ କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ରହି ଭଜନ କୀର୍ତ୍ତନ ସାଧନ କରି ନିଶ୍ଚିତ ଭାବରେ ସେ ମହାପ୍ରୟାଣ ଯେହେତୁ ତାଙ୍କର ହେଲା, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପବିତ୍ର ପାବନ ଲୀଳା ମଧ୍ୟରେ ଯେହେତୁ ଆଜି ଆମେ ସେଇ ଶ୍ଲୋକ ମଧ୍ୟ ଆବୃତ୍ତି କରୁଥିଲେ ଯେ ଜାତସ୍ୟ ହି ମୃତ୍ୟୁ ଧ୍ରୁବ ଧ୍ରୁବಂ ଜନ୍ମ ମୃତସ୍ୟ ଚ। କାରଣ ଜନ୍ମ ମାନେ ମରିବାଟା ଯେମିତି ନିଶ୍ଚିତ କୁହାଯାଇଛି, ସେମିତି ମରିବା ମାନେ ମଧ୍ୟ ଜନ୍ମ ହେବା ନିଶ୍ଚିତ। କାରଣ ମହାପ୍ରଭୁ ସଦାସର୍ବଦା ସିଏ ହେଲେ ବାସନା ଭୋଗୀ। ସେ ବାସନା ଯେତେବେଳେ ଆପଣମାନେ ଦେଖିବେ, ଅନେକ ସମୟରେ ଭୋଗ ରନ୍ଧା ହେଉଥିବ, କୌଣସି ବାସନା କିଛି ନଥିବ। ଭୋଗଟା ପାଣି ପଡ଼ିକି ଯେତେବେଳେ ଭଗବାନଙ୍କୁ ଅର୍ପଣ ହୋଇଯାଏ, ତାର ବାସନା ବଦଳିଯାଏ। ତେଣୁ ସେଇଭଳି ଭାବରେ ଭଗବାନଙ୍କର ଦୃଷ୍ଟି ଗୋଚର ମାତ୍ରେଣ, ଭଗବାନଙ୍କର ଦୃଷ୍ଟି ପଡ଼ିଗଲେ ପ୍ରତ୍ୟେକ ଅମୃତ ହେଇଯାଏ ଭୋଗ। କାରଣ ସେ ତାକୁ ଅମୁଣିଆ ବୋଲି ଏଥିପାଇଁ କୁହାଯାଏ ପୁରୀ ଭାଷାରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମର ସବୁ ଅଛି ସାଇମାନଙ୍କର, ଆପଣମାନେ ଦେଖିବେ ଠାକୁରାଣୀଙ୍କର ସବୁ ଟଣା ଅଛି।
ସେ ଠଣାରେ କ'ଣ କରାଯିବ ନା, ଗୋଟେ ପଟେ ଲେଖା ହେଇଥିବ ଅମୁଣିଆ, ଆଉ ଗୋଟେ ପଟେ ମାହାର୍ଦ। ମାହାର୍ଦ କହିଲେ ପ୍ରଭୁଙ୍କର ଫୁଲ ତୁଳସୀ ଠାରୁ ଆରମ୍ଭ କରି ଯାବତୀୟ ପ୍ରକାର ଗୁଣା ଝୁମ୍ପା ମାଳଠୁ ଆରମ୍ଭ କରି ଶ୍ରୀ ମହାପ୍ରସାଦ ପର୍ଯ୍ୟନ୍ତ ସବୁ ହେଉଛନ୍ତି ଏଠି ମାହାର୍ଦ। ତେଣୁ ଏଇଥିପାଇଁ ଆମର ବିଶାଳ ସଂସ୍କୃତି, ଆମର ବିଶାଳ ପରମ୍ପରା, ଆମେ ନିଶ୍ଚିତ ଭାବରେ ଏ ବିଶାଳ ସଂସ୍କୃତି ପରମ୍ପରାକୁ ପାଥେୟ କରି ନିଶ୍ଚିତ ଅନେକ ସାଧକମାନେ ଆସିଛନ୍ତି, ଅନେକ ବିଜ୍ଞମାନେ ଆସିଛନ୍ତି, କିନ୍ତୁ ଯେଝା ରାସ୍ତାରେ ଯିଏ ସବୁଥିରେ ପାରଙ୍ଗମ ହୋଇଛନ୍ତି। କାରଣ ଭଗବାନଙ୍କର ବିନା କୃପାରେ କିଛି ହେବ ନାହିଁ। କିନ୍ତୁ ନୀଳାଚଳ ଧାମରେ ଆପଣମାନେ ଜାଣନ୍ତି ଯେ ଭଗବାନଙ୍କର ଯେତେବେଳେ ଗୋଟେ ଅହେତୁକି କୃପା ହୁଏ, ସେତେବେଳେ ଏ ଜୀବ କିଛି କରିପାରିବ ନାହିଁ। କାରଣ ଯାହା ପରମାତ୍ମାଙ୍କର ଇଚ୍ଛା ତାହା ହିଁ ହେବ। କିନ୍ତୁ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଦେଖୁଛନ୍ତି ଆପଣମାନେ ସେଠି ଯାହାକି ମହାପ୍ରଭୁଙ୍କର ସେଇ ଧର୍ମଦ୍ୱାର ସିଂହଦ୍ୱାରରେ ପହଞ୍ଚୁଛନ୍ତି। ଏବେ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ମୁଣ୍ଡିଆଟିଏ ମାଇଲେ ପ୍ରଭୁ ମଧ୍ୟ ଅନ୍ତର୍ଧ୍ୟାନ, କାରଣ ଅନ୍ତର ପ୍ରଦେଶରେ ମଧ୍ୟ ଶୁଖା ଯାଇଥାଏ। କାରଣ ପ୍ରଭୁଙ୍କର ଶବ୍ଦ ହେଉଛି ଅଲଗା। ନିଶ୍ଚିତ ଭାବରେ ପ୍ରତ୍ୟେକ ମନୁଷ୍ୟ ଚିନ୍ତା କରେ ମୁଁ ଏଇଠି ପହଞ୍ଚିବି ଏବଂ ଅରୁଣ ସ୍ତମ୍ଭଙ୍କର ଚରଣାରବିନ୍ଦରେ ପ୍ରଣାମ କରିବି। ଅରୁଣ ସ୍ତମ୍ଭ ସିଂହଦ୍ୱାର ଭାବାବେଗ ସହିତ ଜଡ଼ିତ। ପ୍ରତ୍ୟେକ ଭକ୍ତମାନେ ଆସିଲେ ହନୁମାନଙ୍କୁ ମଧ୍ୟ ହେଉଛନ୍ତି ଆରାଧନା କରିଥାନ୍ତି, କାରଣ ହନୁମାନ ହେଉଛନ୍ତି ଜାଗ୍ରତ ଦେବତା। ଆପଣମାନେ ଦେଖିବେ ହନୁମାନ ଏତେ ଜାଗ୍ରତ, ରାମ ଦୁଆରେ ତୁମର ଖବାରେ ହୋତ ନ ଆଜ୍ଞା ବିନ ପଇସାରେ, ସବୁ ସୁଖ କଲେ ତୁମାରି ଶରଣା, ତୁମ ରକ୍ଷକ ସଦା କାହାକୁ ଡରନା। ସେ କହିବା କଥା ଯେ ଆପଣଙ୍କୁ ଭଗବାନଙ୍କର କୃପା ନହେଲେ କେବେ ଭଗବାନଙ୍କ ଦର୍ଶନ ମିଳିବ ନାହିଁ। ଏବଂ ଶ୍ରୀକ୍ଷେତ୍ରରେ ଯେଉଁମାନେ ଅଛନ୍ତି, କୁହାଯାଏ ସେଥିପାଇଁ କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାୟ କରନ୍ତେ ଆମିଷ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ। କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମୟୀ ଫଳ ହୋଇ ପ୍ରାପତ ବେନି ଚାରିସୁତ ଯୁଗ କରି ଭୃତ୍ୟ ଜୀବମାନେ ଯେ ମୁକତ। ଅର୍ଥାତ ଏ ମହାଘୋର କଳିକାଳରେ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯଦି ଆମେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ନ ନେବା, ତାହେଲେ ନିଶ୍ଚିତ ଭାବରେ ଏହାର କାର୍ଯ୍ୟ ହେବ ହିଁ ହେବ, କିନ୍ତୁ ଆମେ ଲଜ୍ଜିତ ହେବାକୁ ପଡ଼ିବ। ସେଭଳି ଭାବରେ ପଦକ୍ଷେପ ନ ନେଇ କିଭଳି ଭାବରେ ମହାପ୍ରଭୁଙ୍କର ଆମେ ସାନ୍ନିଧ୍ୟ ଲାଭ କରିବା, ସେଇ ପ୍ରଚେଷ୍ଟା ହିଁ କରିବା। ଯାଉ, ଏ ତ ସନ୍ଧ୍ୟା ସମୟ କଥା। ସନ୍ଧ୍ୟା ସମୟରେ ଅନେକ ଦର୍ଶକ ବନ୍ଧୁମାନେ ମଧ୍ୟ ଟିଭି ଖୋଲିଥିବେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କର କଥା ପହଞ୍ଚୁଛି ପ୍ରତ୍ୟେକ ଘରେ ଘରେ। କାରଣ ନବେ ଯାଚେ ରାଜ୍ୟଂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହଂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରଥନ ସଦା କାଳେ କାଳେ ଭଗବାନଙ୍କର କାଳ କାଳ ଧରି। କାରଣ ନବୀ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଜଗନ୍ନାଥ ସ୍ୱାମୀ ଆମର ନୟନ ପଥର ଗାମୀ ଭବତୁ ମେ।
ତେଣୁ ଯମେଶ୍ୱରଙ୍କର ଆଶ୍ରମ, ସିଏ ମଧ୍ୟ ଗୋଟିଏ ସାଗର, ପଞ୍ଚ ସାଗର ମଧ୍ୟରେ ଆଉ ଗୋଟିଏ ସାଗର ହେଉଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ। ଭଣ୍ଡାର ରକ୍ଷକ ଭାବରେ ତାଙ୍କୁ କୁହାଯାଏ। କାରଣ ଯମ ହେଉଛନ୍ତି ଯିଏକି ଯମେଶ୍ୱର, ଯମେଶ୍ୱର ଇତି ଖ୍ୟାତ, ଯମ ସଂଯମନାଶନ ଯମ ଦୃଷ୍ଟ୍ୱା ପୌଜୟିତ୍ୱା ତୁ କୋଟି ଲିଙ୍ଗ ଫଳମ ଲଭେତ। ତେଣୁ ଲୋକନାଥ ମହାପ୍ରଭୁ ସେଇଭଳି ଭାବରେ ଭଣ୍ଡାର ରକ୍ଷକ ଭାବରେ ଲୋକନାଥଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମନ୍ଦିରର ପଶ୍ଚିମରେ ପ୍ରାୟ 2 କିଲୋମିଟର ଦୂରରେ ଶ୍ରୀ ଲୋକନାଥ ମନ୍ଦିର ଅବସ୍ଥିତ। ମନ୍ଦିର ସମ୍ମୁଖରେ ପାର୍ବତୀ ସାଗର, ଯେଉଁଥିରେ ହସ୍ତପଦ ପ୍ରକ୍ଷାଳନ ପୂର୍ବକ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରନ୍ତି। ପୁନଃ ପ୍ରତ୍ୟାବର୍ତ୍ତନ କାଳରେ ସେହିପରି ପ୍ରକ୍ଷାଳନ କରି ଘରକୁ ମଧ୍ୟ ବାହୁଡ଼ିଥାନ୍ତି। ତେଣୁ ମନ୍ଦିରଟି ପଥର ପ୍ରାଚୀର ଦ୍ୱାରା ପରିବେଷ୍ଟିତ। ମନ୍ଦିର ପତନ ଠାରୁ ପ୍ରାୟ 10 ଫୁଟ ନିମ୍ନରେ ଶ୍ରୀ ଲୋକନାଥଙ୍କର ଶିବଲିଙ୍ଗ ପୂଜିତ ହେଉଛନ୍ତି। ତ୍ରେତୟାରେ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଏହି ଲିଙ୍ଗ ପ୍ରତିଷ୍ଠିତ ହେବାର କିମ୍ବଦନ୍ତୀ ରହିଛି। ତେଣୁ ତାଙ୍କର ଅନ୍ୟ ଏକ ନାମ ହେଉଛି ଅଲାବୁକେଶ୍ୱର। ଥରେ ମାତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାକି ପଙ୍କ ଉଜଳା ଏକାଦଶୀ କେହି କେହି କହନ୍ତି, ପଙ୍କ ଉଦ୍ଧାର ଏକାଦଶୀ କେହି କେହି କୁହନ୍ତି, ଏବଂ ଏଇସବୁ ନାମରେ ନାମିତ ହୋଇଥାଏ। ସେ ଗମ୍ଭୀରାରୁ ଜଳ ନିଷ୍କାସନ କରାଯାଏ, ଅତଏବ ସେ ସମୟରେ କୋଟିଲିଙ୍ଗ ଦର୍ଶନ ହୋଇଥାଏ। କୁହାଯାଏ ଯେ ପାର୍ବତୀ ସାଗର ଓ ଲୋକଙ୍କର ହିତ, ଯାହାକି ହିତ ପାଇଁ ନାହାନ୍ତି, କାରଣ ଲୋକନାଥଙ୍କର ଗମ୍ଭୀରା ମଧ୍ୟରେ ଗୁପ୍ତ ସଂଯୋଗ ଥିବାରୁ ପାର୍ବତୀ ସାଗରର ଜଳ ଦ୍ୱାରା ଗମ୍ଭୀରା ପୂର୍ଣ୍ଣ ହୋଇଯାଏ। ନିଶ୍ଚିତ ପତିତ ପାବନଙ୍କର ଦର୍ଶନ ତ ଆମେ କରୁଛେ, ପତିତ ପାବନ ବାନା ବି ଦେଖୁଛେ, ପତିତ ପାବନ ଜଗନ୍ନାଥଙ୍କୁ ବି ଦର୍ଶନ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଯେହେତୁ ଏ ପାବନ ଭୂମି, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ତାଙ୍କ ଲୀଳାରେ ସବୁକିଛି ଚାଲିଥାଏ। ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କାରଣ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ମଧ୍ୟ ଆମେ ଯାହା ଜାଣୁଛୁ, ନିଶ୍ଚିତ ଭାବରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବା ସମୟ ମଧ୍ୟ ହେଲାଣି। ତେଣୁ ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ବଢ଼ିଲା ପରେ ପ୍ରଭୁଙ୍କର ଆହୁରି ମଧ୍ୟ ନୀତିକାନ୍ତି ଯଥେଷ୍ଟ ପରିମାଣରେ ରହିଛି। ଯେହେତୁ ଆଜି ସୋମବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ, ସେଥିପାଇଁ ମାଘ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଗୋଟିଏ ପ୍ରସିଦ୍ଧ ତୀର୍ଥ। ଏ ତିଥିଟି ଯାହାକି ସର୍ବସିଦ୍ଧିଦାୟକ ତିଥି ବୋଲି କୁହାଯାଏ। ଜଣେ ମା ସେଠି ବସିଛନ୍ତି ସିଂହଦ୍ୱାରରେ, ସେ କ'ଣ ଖଣ୍ଡିଏ କାଗଜ ଧରିଛନ୍ତି। ଯାହାର ଯାହା ଇଚ୍ଛା ହେଲା ପ୍ରଭୁଙ୍କୁ ସେ ଜଣେଇଲେ ତାଙ୍କର ଦୁଃଖ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ କ୍ଷେତ୍ର, ଏଠି ସବୁ ପ୍ରକାର ଭକ୍ତମାନେ ଆସୁଛନ୍ତି। ସବୁ ପ୍ରକାର ଭକ୍ତମାନଙ୍କ ମଧ୍ୟରେ ଯେ ଗୋଟିଏ ପ୍ରକାର ଭକ୍ତ ତ ନୁହଁ, ବହୁତ ପ୍ରକାର ଭକ୍ତ ଆଜିକାଲି ମିଳୁଛନ୍ତି। ଯେଭଳି ଭାବରେ ସେମାନେ ଯାହାକୁ ଯେଉଁଭଳି ଭାବରେ ଭକ୍ତ ହେଉଛନ୍ତି, ପ୍ରଭୁଙ୍କୁ ଯିଏ ଖୋଜିଲା ସେ ନିଶ୍ଚିତ ଭାବରେ ସେଇ ପ୍ରକାର ରୂପକୁ ଦର୍ଶନ କଲେ ତାକୁ ଆନନ୍ଦ ଆସିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ପ୍ରତ୍ୟେକ ଭକ୍ତ ସଦାବେଳେ ଚିନ୍ତା କରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବ, ଆନନ୍ଦ ପାଇବ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥ ଫଳଶ୍ରୁତି ମିଳିଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ଏ ରୀତିନୀତି ମଧ୍ୟ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ ଏଭଳି ଲୀଳା ଏଠି କରୁଛନ୍ତି, ଏ ଲୀଳା ହେଉଛି ସାକ୍ଷାତ ଜୀବନ୍ତ ଲୀଳା। କାରଣ ଜୀବନ୍ତ ଲୀଳା ଏଇଥିପାଇଁ ଯେ ଇଏ ଠାକୁର ହେଉଛନ୍ତି ଜୀବନ୍ତ ଦେବତା, ଏଠି ଲୀଳା ଖେଳା କରୁଛନ୍ତି ଜୀବନ୍ତ ଲୀଳା। କାରଣ ସବୁ ହେଉଛି ଆଶ୍ଚର୍ଯ୍ୟ। ଆପଣମାନେ ଦେଖୁଛନ୍ତି ରାତ୍ର ବଢ଼ି ବଢ଼ି ଚାଲିଛି, ଭକ୍ତ ମଧ୍ୟ ବଢ଼ି ବଢ଼ି ଚାଲିଛନ୍ତି। କେଉଁ ଜାଗାରେ କେଉଁ ଭକ୍ତକୁ ଭଗବାନ ରଖିଛନ୍ତି ତାହା ମଧ୍ୟ ବେଳେବେଳେ ଆମେ ଆଶ୍ଚର୍ଯ୍ୟ ହଉ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ମହାପ୍ରଭୁ କାଳିଆ ସାନ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବକୁ କଲ୍ୟାଣ କରନ୍ତି ଏବଂ ଜୀବକୁ କଲ୍ୟାଣ କରି କ'ଣ କରନ୍ତି ନା ପରମାର୍ଥିକ ପରମାତ୍ମାଙ୍କ ପାଖରେ ଜୀବ ଯାଇ ଲୀନ ହୋଇଥାଏ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କୁ ବାସ୍ତବରେ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳିଯାଏ। ଆମର ଭାରତବର୍ଷରେ ଯେତେ ସବୁ ତୀର୍ଥ ବ୍ରତ ଭଲ ମନ୍ଦ ରହିଛି, ମହାପ୍ରଭୁଙ୍କର କେବଳ ଦର୍ଶନ। କାରଣ ଏଠି ଭୋଗ କରିବାକୁ କୁହାହେଉନି କି ଆଉ କିଛି କୁହାଯାଇ ନାହିଁ, କେବଳ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। କାରଣ ଦର୍ଶନଟା ଯଦି ଠିକ୍ ହେଇଗଲା ତାହେଲେ ଅନ୍ୟାନ୍ୟ ସବୁ କାର୍ଯ୍ୟ ମଧ୍ୟ ଠିକ୍ ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଆମେ ଠାକୁରଙ୍କର ଶରଣାପନ୍ନ ହେବା। ଆଜି ତ ସମୟ ବି ହେଇଛି ଏବଂ ଆମର ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ସୁଲଳିତ କଣ୍ଠରୁ ମଧ୍ୟ ଅନେକ ଭଜନ ବି ଆମେ ଶୁଣୁଛେ। ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ମାଧ୍ୟମରେ ଅନେକ ଭଜନ କଥା ମଧ୍ୟ ଆସୁଛି। ତେବେ ଯାହା ହେଉ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆମେ ସମସ୍ତଙ୍କର ମଙ୍ଗଳ ହେଉଛନ୍ତି ମହାପ୍ରଭୁ କରନ୍ତୁ, ଏତିକି ନିବେଦନ କରିବା ସହିତ ବାଣୀକୁ ବିଶ୍ରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ଏବଂ ସିଧା ପ୍ରସାରଣ ଜାରି ରହିବ। ତେଣୁ ଏହା ହେଉଛି ମହାପ୍ରଭୁଙ୍କର ବିଶେଷ ଭାବରେ ଏ କ୍ଷେତ୍ରର ମହନୀୟତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।